ହାଇ ଫ୍ରେଣ୍ଡସ୍, ମୁଁ ବିନୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଝିଅର ମୋର ଏଇ ଦୋକାନକୁ ଯାଉଛୁ। ଫୁଲକୋବି ଆଳୁ ତରକାରୀ ହେବ, ସେଥିପାଇଁ ଚିକେନ୍ ମସଲା ହେରିକା ନାହିଁ, ମସଲା କିଛି ଦୋକାନରୁ ଯାଉଛୁ କିଣିକି ଆଣିବୁ ନା ମା? କ'ଣ ତୋର ତ ଖାଲି ବେଲୁମ ଆଣିବା। ଦୋକାନକୁ ଯାଉଛୁ, ଏଇଠୁ ଆଣିବୁ ଆଉ।
ଆମେ ଗୀତ ଲଗେଇବା, ନାଚିବା।
ଗୀତ ଲଗେଇକି ନାଚିବୁ? ତତେ ବା ଇସୁ ବାଡ଼େଇଲା, ତାକୁ କହୁନୁ କହ ମତେ ସରି କହ। କହିଲାନି ତତେ ସରି? ଆଁ, କହୁନି ଜମା। ତାକୁ କହୁନୁ କହ ମତେ ବାଡ଼େଇଲୁ, ସରି କହୁନୁ। ସେ ଆଉ କିଛି ଶୁଣୁନି। ଗୀତ ନାହିଁ ମୋ ଫୋନରେ।
ନା, ଗୀତ ଅଛି।
ନାହିଁ, ଗୀତ ନାହିଁ।
ନା, ଗୀତ ଅଛି।
ନାହିଁ ବା, ମୋ ଫୋନ ମୁଁ ଜାଣିନି ଗୀତ ନାହିଁ ବୋଲି। ଆକୁ ବି ଥଣ୍ଡା ନା ବଡ଼ା ବା, ଆକୁ ବି ଥଣ୍ଡା। ଛୁଆ ସମସ୍ତଙ୍କୁ ଥଣ୍ଡା।
ଆମେ ମେସିନ୍ ଆଣିଛୁ।
ଆଁ?
ବଟିକା ଆଉ ମେସିନ୍।
ପପୁ ନାଇଁ, ସେ ବଟିକା ମେସିନ୍ ଆଣିଛି ଦିଟା ଯାକ। ଅ ହଉ, ଆଣି ହଉ ଆଣିଛୁ, ଖା। ଆଉ ଲିପୁନୁ ସାଇକେଲରେ ପମ୍ପ ମାରୁଛି। ତୁ ତ ବସି ପଡ଼ିବୁ, ପମ୍ପ ଦେଇ ହେଇଯିବ। ବସୁନୁ।
ଆଉ ବସି ହଉନି।
ଆଉ ଗୌରା ପମ୍ପ ମାରୁଛି, ଦେଖୁନୁ। ହଁ, କହୁନୁ ଜୋର ଲଗା କେ ହେଇସା।
ଜୋର ଲଗା କେ ହେଇସା।
ଭାଉଜ।
ଜୋର ଲଗା କେ ହେଇସା।
ହଁ, ପମ୍ପ ମାରୁଛି। କଣ ଲିଜା? କେଜାଣି କଣ କରୁଛୁ ତ? ଭାଉଜ ମାରିଦେଲ ତା ପମ୍ପ। ଭାଉଜ ସବୁ କାମରେ ପରିପୂର୍ଣ୍ଣ। ଉଠ ଏ ବୋପାଲା।
ମାରେ ବସେଇଛନ୍ତି।
ଉଠ ବା ତୁ ତ। ତରକାରୀ ହେବା ପାଇଁ ଫୁଲକୋବି ଆଳୁ ଏଇଠି କଟା ହେଉଛି। ଏଇଟା ତରକାରୀ ହେବ। ଆଉ ଇସୁ, ଏଇଟା ଡାଲି ସିଝା ହେଇଯାଇଛି। ଆଉ ଏଠି ବସେଇଛି, ଏଟା ବସେଇଛି ମୁଁ କଲରା ଆଳୁ ଭଜା। କଲରା ଆଳୁ ଭଜା। ଆଜି ହେବ ରୋଷେଇ ଭାତ, ଡାଲି ଆଉ କଲରା ଆଳୁ ଭଜା ଆଉ ଫୁଲକୋବି ଆଳୁ ତରକାରୀ। ଆମର ଚୁଲି ଭାଙ୍ଗି ଯାଇଛି, ମୋ ମମି ଆଉ ଗୋଟେ ନୂଆ ଚୁଲି ବନଉଛି। ଆଉ ଗୋଟେ ନୂଆ ଚୁଲି ବନା ହେଉଛି। ଆଉ ଭାଙ୍ଗିଗଲା, ଭାତ ହାଣ୍ଡି ବଇଥିଲା, ଭାଙ୍ଗି ପଡ଼ିଲା। ଇସୁ ରହ, ଛାଡ଼ିଦେ, ଖରାରେ ଅଛି, ଶୁଖିଗଲା ପରେ ରୋଷେଇ ହବ। ଆଉ ମା ଚାଲ ଗାଧେଇବ। ଏଠି କଲରା ଭଜା ହେଇ ଆସିଲାଣି। ଏଠି କୋବି ଥୁଆ ହେଇଛି, ତରକାରୀ ହେବ। ମସଲା ବି ଏଠି କଟା ହେଇଯାଇଛି। ଆଉ ଏଠି ଝିଅର ସିଝା କାଢ଼ି ଦେଇଛି, ସେ ଖାଇବ। ଆ ଦେହରେ ଭାତ ଦୁଇଟା ଚକଟା ହେଇକି ପଡ଼ିବ, ସେ ଖାଇବ। ଆଉ ସକାଳେ ହେଇଥିଲା ରୁଟି ଆଉ ସନ୍ତୁଳା ହେଇଥିଲା। ସକାଳେ ରୁଟି ସନ୍ତୁଳା ଖାଇ ଦେଇଛୁ। ଆଉ ବ୍ୟସ୍ତ ଥିଲି ଟିକେ, ଭିଡ଼ିଓ କରିପାରିନି। ରୁଟି ଆଉ ସନ୍ତୁଳା ହେଇଥିଲା, ସମସ୍ତେ ଖାଇ ଦେଇଛୁ।
ଏଠି ଫୁଲକୋବି ଆଳୁ ଭାଜି ଦେଉଛି। ତେଲ ପକେଇଛି, ହଳଦୀ ଟିକେ ପକେଇଛି, ଆଉ ଏଠି ଭାଜୁଛି। ସିଝେଇ ସିଝେଇ ଭାଜିଦେଲେ ଶୀଘ୍ର ହେଇଯିବ। ଏଇଟା ଭାଜି ହେଇଗଲାଣି। ମୁଁ ପଳେଇଥିଲି ଝିଅକୁ ଖୁଆଇବାକୁ, ଝିଅ ଖାଇସାରିଲାଣି। ଆଉ ଏଇଟା ଭାଜି ହେଇଗଲାଣି, ଏଟାକୁ କାଢ଼ି ଦେଇକି ମସଲା କଷିବା। ଆଉ ଏଇଟା କହିଦେଉଛି, ମୁଁ ପିଆଜ ଫିଆଜ କିଛି ଭାଜିବିନି, ଏକାଥରେ ଆ ଦେହରେ ପକେଇ ଦେଇଛି ପିଆଜ, ଜିରା, ଟମାଟୋ, ଅଦା, ରସୁଣ, ଆଉ ଏକାଥରେ ସବୁ ବଟା ହେଇଯାଇଛି। ଏଠି ଭଜା କାଢ଼ି ଦେଇଛି। ଏଠି ତେଲ ପକେଇକି ମସଲା ଯେଉଁ ବଟା ହେଇଥିଲା ସେଇଟା ପକେଇ ଦେଇଛି। ଆଉ ଏଇଟା ଗୋଟେ ଜାଗାକୁ ଫୁଲକୋବି ଆଳୁଟା ଭାଜିଥିଲି ଯେଉଁ, ସେଇଟା କାଢ଼ି ଦେଇଛି। ଏବେ ମସଲାରେ ପକେଇଦେବି ଟିକେ ଲୁଣ, ଟିକେ ପକେଇ ଦେଇଛି, ଆଉ ପଛରେ ପକେଇବି। ତାପରେ ସରି, ଲୁଣ ପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇଲି। ଏବେ ଏଠି ମସଲା ଗୁଡ଼ା କିଣିକି ଆଣିକି ରଖିଛି। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ପକେଇବି ଏଠି ମିଟ୍ ମସଲା ଆଣିଛି କିଣିକି, ଆଉ ଚିକେନ୍ ମସଲା ଏଠି ରଖିଦେଇଛି ଏଇଟା। ଏଠି ଏ ମିଟ୍ ମସଲାଟା ପକେଇଦେବି। ମିଟ୍ ମସଲାଟା ପଡ଼ିସାରିବା ପରେ ଏଇଟା ଚିକେନ୍ ମସଲାଟା ଖାଲି ପକେଇବି। ତାପରେ ମସଲାଟାକୁ ଭଲ ଭାବରେ କଷିବି। ମସଲା ଟିକେ ଟିକେ ଲାଗିଗଲାଣି, ଟିକେ ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ଫେରେ କଷିବି। ମସଲାଟା ଟିକେ ଟିକେ ତେଲ ଛାଡ଼ି ଆସିଲେ ଜାଣିବେ ଯେ ହେଇ ଆସିଲାଣି ମସଲାଟା। ଆଉ ଟିକେ ଭଲରେ କଷିଦେବି ଯେ ମସଲିଆ ବାସ୍ନା ଯେଉଁ ହୁଏ ସେଇଟା ହେବନି। ଟିକେ ମସଲାଟାକୁ ଭଲରେ କଷିଦେଲେ ମସଲା ମସଲା ସ୍ମେଲ୍ ହୁଏ କଞ୍ଚାଳିଆ, ସେମିତି ହେବନି। ସେଥିପାଇଁ ମୁଁ ପାଣି ଦେଇ ଦେଇକି ମସଲାଟାକୁ ଭଲସେ କଷି ଦେଇଛି। ମସଲାଟା କଷି ହେଇ ଆସିଲାଣି, ଆଉ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଏଇଟା ଯେଉଁ ଫୁଲକୋବି ଆଳୁଟା, ଏଇଟା ପକେଇଦେବା। ଆଳୁଟା ପକେଇକି କଷିବି। ଏଇଟା ଫୁଲକୋବି ଆଳୁ ପକେଇକି ଟିକେ କଷିବି। ଆଉ ଟିକେ କଷି ହେଇଗଲା ପରେ ପାଣି ଦେଇ ଦେଇକି ସିଝେଇବା ପାଇଁ ଛାଡ଼ିଦେବି। ଟିକେ ଭଲକି କଷି ହେଇଗଲା ପରେ ପାଣି ଦେଇଛି। ପାଣି ଦେଇସାରିଲି, ଏବେ ତାକୁ ଘୋଡ଼େଇକି ଛାଡ଼ିଦେବି କେତେ ସମୟ। ଆଉ ଘୋଡ଼େଇ ଦେଲି। ଇଏ କଣ? ଇସୁ, ଇସୁ ମଙ୍କି ହେଇଛି ବା। ମଙ୍କି କେମିତି ବୋବାଏ? ମଙ୍କି କେମିତି ବୋବାଏ? ଭଲରେ ବୋବାଏ। ଆଉ ଗାଈ, ଗାଈ, ଆଉ କାଉ, କାଉ, ଆଉ ଡଗ୍, ଡଗ୍, କୁକୁର, କୁକୁର କେମିତି ଭୁକେ? ଆଉ ବିଲେଇ? ଆଉ ବାଘ?
ବାଘ ମାମୁଁ।
ବାଘ ମାମୁଁ। ମା, ବାଘ ମାମୁଁ କାହାକୁ ନେଇଯିବ?
I ନାଇଁ।
କାହାକୁ ନବନି?
ଆଇକୁ।
ମୁଁ ଆଇକୁ।
I.
ବାଘ ମାମୁଁ କୋଉଠି ଅଛି? ଏଁ, ବାଘ ମାମୁଁକୁ ତୁ ଖାଇବାକୁ ଦଉଛୁ? ହଁ, କ'ଣ ଦେଇଛୁ? ଇସୁ, ତୋ ଚୁଟି କାଇଁ ମୁଣ୍ଡରେ? ତୁ ଚୁଟି ଦେଖା। ଚୁଟି ବାଘ ମାମୁଁ ନେଇଯାଇଛି। ନେଇଛି ଚୁଟି, ବାଘ ମାମୁଁ ନେଇଯାଇଛି। ନଣ୍ଡୁ, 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 ଇଏ କ'ଣ ଲଗେଇଛି ମୁଁ? ଏ ବଳି ପକେଇଲା ସବୁ। ମାମାକୁ ଗୋଟେ କିସି କରିଦିଅ। ନାଇଁ, ନହେଲେ ମୁଁ ସେ ଲାଗେନା। ମତେ ଗୋଟେ କିସି କରିଦେ ଆଗ। ଦେଖିଲେ ସବୁ ଓଳି ପକେଇଲାଣି। ବାପ, ବୋଳିଦେଲା। ଅଣ୍ଟା ଚିପି ଦବାକୁ। ତରକାରୀଟା ହେଇଗଲା, ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ। ଆଳୁଟା ବି ସିଝି ଯାଇଛି ଆଉ ଏଟା ବି ସିଝି ଯାଇଛି, ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିଦେଲି, ହେଇଗଲା। ଏ ଇସୁଲି, ଏ ନଣ୍ଡୁ ଖେଳୁଛି, ଖେଲୁଛି, ଖେଲୁଛି। ଦେଖ, ବାଘ ମାମୁଁ ଅଛି। ବାଘ ମାମୁଁ କାଇଁ କହିବିନି ବାଘ ମାମୁଁ।
ଆମେ ସେ ଡ୍ରେସଟା ଥୋଇଛି, ଦେବି ବୋଲି ଦେବାକୁ ନାହିଁ।
ହଁ, ହଉ, କିଛି ନାହିଁ। ଏଠି ରୋଷେଇ ହେଉଛି, ଭାତ ବଇଛି, ଭାଉଜ ଆଳୁ ଭାଜୁଛନ୍ତି। ଭାଉଜ, କ'ଣ ରୋଷେଇ ତମର ଆଜି କ'ଣ ହବ?
ଆଜି ଚିକେନ, ଡାଲମା, ଭଜା।
ହାଏ କହିଦଉନ ଟିକେ।
ହାଏ। ଖାଲୁକୁ ନା ଗୋଡ ପଡି ଯାଉଛି ଖାଲୁକୁ।
କ'ଣ କ'ଣ ହାଲ?
ଖାଲୁକୁ ନା ଗୋଡ ପଡି ଯାଉଛି ଖାଲୁକୁ।
କାହାର ଖାଲରେ ଗୋଡ଼ ପଡ଼ିଯାଉଛି? ଏ ଟମାଟୋ କ'ଣ ପାଣିରେ ବସେଇ ଦେଇଛ ଏମିତି?
ବସେଇ ଦେଇଛନ୍ତି ମଧ୍ୟାଣି ଯା ଆଉ।
ହଉ, ମୁଁ ଯାଉଛି ଖାଇବି, ଆମର ରୋଷେଇ ସରିଲାଣି, ଭୋକ ଲାଗିଲାଣି।
ରହୁନ, ଖାଇବା ସାଙ୍ଗ ହେଇକି ଚିକେନ ଭାତ। ଆଁ, କାଇଁ?
ନା।
ନା, ଭାଉଜ ସାଙ୍ଗରେ ଖାଇଲେ ମନ ବୁଝିବନି।
ବୋପାଲୋ, ଦେଖେ ଦେଖେ।
ନୂଆ ଆଇଛି।
ଗୌରାର।
ଭଲ ଲାଗୁନି ଡ୍ରେସଟା ମନେ ନା।
କ'ଣ ପାଇଁ ଏ ହେ, ଦେଖାଯାଉନି। ଏଇଟା ହଉଛି ଗୌରାର ନୂଆ ଡ୍ରେସ୍ ଆଣିଛୁ। କ'ଣ ପାଇଁ ନା ଏମିତି କିଣିକି ଆଣିଛୁ? ଏଁ? ଗୌରା ହଉଛି ପୂଜା ଭାଇ। ଆରେ ତୁ କ'ଣ ଏମିତି ହଉଛୁ? ମୁଁ ଟିକେ ଭାଉଜ ପାଖରୁ ଆଇଲା ବେଳକୁ ସେ କ'ଣ କରୁଛି। ଆଜ୍ଞା, ଯାଉଛି। ମୋ ଝିଅ କ'ଣ କରୁଛି ଦେଖିବା ଆସ ଆଗ। ଆରେ ଇଏ କ'ଣ କରୁଛୁ? ଇସୁ, ଇସୁ, ହେଇ, କ'ଣ କରୁଛୁ? ମାଡ଼ ଖାଇବ ତମେ, ଖାଲି ଦୁଷ୍ଟ ହଉଛୁ। ଦୁଷ୍ଟ ଏ। କ'ଣ କହୁଛ?
ମୁଁ କହିଲି ଗୋଟେ ଢଗ କହୁଛି, ଗୋଟେ ଗୁରୁଅ କହୁଛି।
କ'ଣ ଢଗ କହୁନ?
ମମି, ବିସ୍କୁଟ କାହାର?
କିଏ ଦେଇଛି?
କେଜାଣି।
ଏବେ ଆଣିଛୁ କେମିତି?
ମୁଁ ଆଣିନି, କିଏ ସେ କହୁଛି।
ଚଞ୍ଚଳ ତାର କିଏ ବିଲେଇ ଫିଲେଇ କୁକୁର ଫୁକୁର ଖାଇଥିବ, ଚଞ୍ଚଳ ମା।
କିଏ ଦେଲା?
ଆଁ?
ଭାତ, ସନ୍ତୁଳା, ଫୁଲକୋବି ଆଳୁ ତରକାରୀ, କଲରା ଆଳୁ ଭଜା, ଶୁଖୁଆ ଖାଇବୁ। ଲଙ୍କାଟା ଦଳିଦେବା ଏଇଠି। ଲଙ୍କାଟା କ'ଣ ଛିଡ଼ୁନି ମ।
ଓହ, ଶୁଖୁଆ ଟେଷ୍ଟ। ରାଗ ହେଲା ଶୁଖିଲା ଲଙ୍କାଟା। କୋଳି ଆଚାର ହବ। କଲରା ଆଳୁ ଭଜା।
ବାଡ଼େଇଲୁ, ବାଡ଼େଇଲୁ, ବାଡ଼ିଟା ଧରିକିରି।
ଶୁଖୁଆଠୁ ଆଉ ସୁଖ ନାହିଁ।
ବାଡ଼ା, ଝାଡୁ ଧରିକି ବାଡ଼ା।
ଦେଖିକି ବାଡ଼େଇବୁ, ଆମ୍ପୁଡ଼ି ଦବ ନହେଲେ। ହଁ, ମୁଁ ଖାଇସାରିଲାଣି, ଯାଉଛି ଝିଅ ପାଖରେ ଶୋଇପଡ଼ିବି। ଝିଅକୁ ଶୁଆଇବି, ସେ ଶୋଇନି। ଆଉ ଶୁଖୁଆ ଲଗେଇକି ଭାତ ଖାଇଲୁ। ଶୁଖୁଆ ଲଗେଇକି ଭାତ ଖାଇବାର ମଜା ଅଲଗା। ମାନେ କିଛି ଥାଉ ନଥାଉ, ଖାଲି ଶୁଖୁଆ ହାତ ମାରିକି ଖାଇଦେଲେ ସବୁ ଭାତ ଉଠିଯିବ। ଶୁଖୁଆ ଲଗେଇକି ଖାଇଲେ ବଢ଼ିଆ ଟେଷ୍ଟ। ଆଉ ମମି ଲୁଗାଟାକୁ ଧରିଛି ଯେ ଜମା ଛାଡ଼ୁନି। ଆଉ ଆପଣମାନେ ଭାବୁଥିବେ ସବୁବେଳେ ଏଇଠି କାହିଁ ଆସିକି କଥା ହେଉଛି। ଘର ଭିତରେ ନା ଟିକେ ମାନେ ଏତେ ଝରକା ଫରକା କିଛି ନାହିଁ, ଲାଇଟ୍ ଫାଇଟ୍ ପଡ଼ୁନି, ଘର ଭିତରଟା ଅନ୍ଧାରିଆ ଦେଖାଯାଉଛି। ସେଥିପାଇଁ ମୁଁ ଯେତେବେଳେ କଥା ହୁଏ ଏଇ ବାହାରକୁ ପଳେଇ ଆସେ। ବାହାରେ ଟିକେ ଲାଇଟ୍ ପଡ଼େ, ଏଇଠି କଥା ହେଇକି ପଳାଏ। ଘର ଭିତରଟା ପୁରା ଅନ୍ଧାରିଆ। ଆଉ ଇସୁ ଦେଖିବୁ ଆଉ ମିଆଉ। ମୋ ମମି କି କେମିତି ଭିଡ଼ିକି ଆଣୁଛି, ଲୁଗା ଛାଡ଼ୁନି ତାର। ଏ ଚାଲ ଶୋଇବୁ, ଆଇକି ଛାଡ଼େ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ସବୁଦିନ ଭଳିଆ ମୁଁ ଆଜି ନେଇ ଆସିଛି ଦହିବରା ବିକ୍ରି ଆସିଥିଲେ। ଆଉ ସନ୍ଧ୍ୟାବେଳ ହେଇଗଲାଣି, ଆଉ ଦହିବରା ଆସିଥିଲା ବିକ୍ରି, ନେଇ ଆସିଛି ଖାଇବା ପାଇଁକି ଦହିବରା ଆଳୁଦମ। କହୁଛନ୍ତି ବୋଲ୍ଡର ଦହିବରା ଆଣିଛି। ମମି ଖାଇବୁ ନଉନୁ ଟିକେ। ଆଉ ଝିଅ ନାହିଁ, ଅଧଘଣ୍ଟେ ଘଣ୍ଟେ ହେଲାଣି ପୂଜା ତାକୁ ରଖିଛି। ମୋ ବାବୁ ଆଜି ଆସିବ ନା ଆସିବନି?
ଆସିବନି ମୋ ଘରକୁ।
ଘରକୁ ଆସିବ ଟି କେତେବେଳକୁ?
ରାତିକି ଆସିବ।
ଆଉ ମୋମୋ କଲେ କେମିତି ଖାଇବ କହିବି? ଆଜି ମୋମୋ କରିବାର ପ୍ଲାନିଂ ଅଛି, ଦେଖାଯାଉ ହେଉଛି କି ନାହିଁ। ହଁ ବୋପାଲୋ, ଶାଶୁଘର ଏଇନା ଗୋଟେ ରିଲ୍ସ ବନଉଥିଲୁ, ଇଏ ସେଇ ଗୀତରେ ରାନୀ ନାଚୁଛି। ଏଠି ବଡ଼ ବୋଉ ଭାଉଜର ବଡ଼ ବୋଉର ରିଲ୍ସ ବନଉଥିଲେ। ବଡ଼ ଭାଉଜ ଟିକେ ଟିକେ ବତଉଥିଲେ, ଆଉ ଏମିତି ନାଚ ସେମିତି ନାଚ। ଏଠି ମାନୁ ଭାଉଜ କାଇଁ ମଶାରେ ଚାଲୁନ ଘରକୁ ଆସୁନ, ବସିବା ଆସ ଭାଉଜ, ଆସୁନ ଘରକୁ, ମଶା ଖାଇଯିବ, ଦେହ ଖରାପ ହବ, ଆସୁନ। ହଁ ଚାଲ। ଦେଖନ୍ତୁ ଇସୁ ଚଖଡ଼ିରେ ପାଠ ପଢୁଛି ନା କ'ଣ କରୁଛି ଦେଖିଲେ। ଏଇ ପାଠ ପଢୁଛୁ ଗଧ, ପାଠ ପଢୁଥିଲା ଆଣିକି ମୋ ମୁହଁ ସାରା ଚଖଡ଼ି ଗୁଣ୍ଡରେ ମୋର ଖାସ ହେଲାଣି ଇସୁ, ଇଏ ମୋ ମୁହଁରେ ପାଠ ପଢୁଛି। ବ୍ରହ୍ମା ଲେଖିଦେ ମୁହଁରେ, ବ୍ରହ୍ମା। ନାକ ଭିତରେ କ'ଣ ପସେଇ ଦଉଛୁ? ବ୍ରହ୍ମା ଲେଖିଲୁ, ବ୍ରହ୍ମା ମୁହଁରେ। ତୁ ସ୍ଲେଟରେ ଲେଖା, ନାକ ଭିତରେ।
ମମି ବସିଗଲା।
କୋଉଠି ନାକ ଭିତରେ ପଶିଗଲା ମମିର? ମମି ନାକ ଭିତରେ ପଶିଗଲା ଚକଡ଼ି ବା।
କୋଉଠି ପଶିଗଲା?
କୋଉଠି ପଶିଗଲା? ଯାଇକି କହିବା କାଟୁଛି ଉଷୁ ବସେଇଦେଲା ମମି ନାକରେ ଖଡ଼ି। ଗୋପିଲା ଦେଖେ ମୋ ନାକ।
ଗୁଡି ପଟିଆଲା ଦେଖ। ମୋର।
ଏବେ ହେଉଛି ସନ୍ଧ୍ୟା ଟାଇମ୍। ମମି ହେରିକା ଚା ପିଉଛନ୍ତି। ମମି, ବଡ଼ ବୋଉ ଚା ପିଉଛନ୍ତି। ଇସୁ ପକା ଆଇର।
ସେତିକି ସେତିକି ତ।
ହୁଁ।
ତୁ ଖାଉନୁ।
ତୁ ଖାଉନୁ? ହଁ, ପଶି ଯାଉନୁ ସେ ମୁଢ଼ି ଡବା ଭିତରେ। ଚା ଦିହରେ ମୁଢ଼ି, ମିକ୍ସଚର ଆଉ ସେଉ ହେରିକା ପକେଇକି ଖାଉଛନ୍ତି।
ତୁ ତାଟିଆ ଆଣେ, ପକେଇକି ଖାଇବୁ।
ଭଗବାନ, କଣ କରୁଛି ସେ ଘର ଦ୍ୱାର ପକଉଛି। ଆଉ ଉଷୁ ଗଲା ତାଟିଆ ପାଇଁ।
ତାଟିଆ ଆଣିବାକୁ ଗଲା।
ଚାଲେ, ତତେ ଦଉଛି ଏଇଠି, ଚାଲେ।
ମୁଢ଼ି, ମିକ୍ସଚର, ସେଉ ସବୁ ଗୋଳେଇ ଦେଇଛି, ଖାଉଛି। ବଡ଼ ବୋଉ ବି ସେଇ ମୁଢ଼ି, ମିକ୍ସଚର, ସେଉ ଏକାଥରେ ସବୁ ପକେଇ ଦେଇଛନ୍ତି। ଗଲା ଗଲା ଦୁଷ୍ଟ। ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛି। ଏଗୁଡ଼ା ସବୁ ତା ସାର୍ଟ ପ୍ୟାଣ୍ଟ ସଫା ହେଇଥିଲା, ଆଉ ଏଇଟା ବଡ଼ ବୋଉ ସବୁ ଭାଙ୍ଗିକି ରଖିଥିଲେ, ଆଉ ଇଏ ନଙ୍ଗୁଳୁ ହେଇକି ବୁଲୁଛି। ଦେଖନ୍ତୁ କ'ଣ ସବୁ କରିଛି କପଡ଼ା। ହେ ଭଗବାନ, ଇସୁ ଦେଖନ୍ତୁ କ'ଣ ତାରି ସାର୍ଟ ପ୍ୟାଣ୍ଟ ସବୁ ଯାକ। ଦେଖିଲେ, କ'ଣ କରିବେ ଏ ଛୁଆକୁ ଆଉ। ଦେଖନ୍ତୁ ଏ ପିଲାକୁ। ବଡ଼ ବୋଉ ଦେଖିବ ଆସିଲ। ଦେଖନ୍ତୁ କ'ଣ କହିବି।
ଗଲା।
ଏଁ?
ସବୁ ତ ଭାଙ୍ଗିଥିଲି, ସବୁ ଗଲା।
ଏଁ, କ'ଣ କଲା?
ସବୁ ଏବେ ଏମିତି କରିଦେଲା।
ଆହୁରି ଫୋପାଡୁଛି। ଯାବେ ନଙ୍ଗୁ ପ୍ୟାଣ୍ଟ ପିନ୍ଧିବୁ। କ'ଣ କରିବା ଛୁଆକୁ ଭଗବାନ। ବାଇଗଣ ପୋଡ଼ା ହେଉଛି। ବଡ଼ ବୋଉ ବାଇଗଣ ଖାଇବେ। ତରକାରୀ ଅଛି, କୋବି ତରକାରୀ ଏଇଠି। କହିଲେ ମୁଁ ଖାଇବିନି। ସେ ବାଇଗଣ ପୋଡ଼ୁଛନ୍ତି। ଆଉ ଆମେ ଏଠି ଅଣ୍ଡା ଆମଲେଟ୍ କରିଦେଉଛୁ। ଅଣ୍ଡା ଗୋଳେଇ ଥୋଇ ଦେଇଛି, ପିଆଜ କାଟିକି ରଖିଛି, ଅଣ୍ଡା ଆମଲେଟ୍ କରିବି। ଆଉ ବଡ଼ ବୋଉ ତ ଅଣ୍ଡା ଖାଆନ୍ତିନି। ଏଇଟା ତାଙ୍କର ବାଇଗଣଟା ପୋଡ଼ି ଦେଉଛି। ବାଇଗଣ ପୋଡ଼ିଦେଲେ, ଅଣ୍ଡା ଆମଲେଟ୍ଟା କରିଦେଲେ ଖାଇବୁ। ଆଉ ଗୋଳେଇକି ରଖିଦେଇଛି। ଏଠି ତେଲ ଟିକେ ପକେଇଦେଲି, ଜିରା ଟିକେ ପକେଇକି ପିଆଜ ପକେଇଲି, ଆଉ କଞ୍ଚା ଲଙ୍କା ପକେଇନି। ମୁଁ ବେଶୀ ରାଗ ଖାଇପାରେନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇନି। ମୋ ପାଟିରେ ଯଦି ଲାଗିଯିବ ଗୋଟେ କଞ୍ଚା ଲଙ୍କା, ମୋ ଜୀବନ ଛାଡ଼ିଯିବ ଏକାଥରେ। ସେଥିପାଇଁ ମୁଁ ଲଙ୍କା ପକେଇନି, ଖାଲି ସେମିତି କରିଦେଉଛି। ପିଆଜ ଟିକେ ଭାଜି ହେଇଗଲେ ଅଣ୍ଡାଟା ପକେଇଦେବି। ଆଉ ଅଣ୍ଡା ପକେଇ ଦେଇଛି। ଏବେ ତାକୁ ଟିକେ ଏମିତି ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବି। ତାତି ଯାଉଛି ହାତଟା। ଏଇଟା ଭାଙ୍ଗିଯିବ, ମୁଁ ଲେଉଟେଇ ପାରିବିନି। ଦେଖାଯାଉ ଲେଉଟେଇ ପାରୁଛି କି ନାହିଁ, କ'ଣ ହେଉଛି। ମାଲୋ, ଡର ଲାଗୁଛି ଆଗ ଲେଉଟେଇବାକୁ। ଖାଇଦବୁ ତ ଆଉ।
ମା, ସତ୍ୟାନାଶ ହେଇଗଲା ଅଣ୍ଡାର। ଜାଣିଥିଲି ଲେଉଟେଇ ପାରିବିନି ବା। ସତ୍ୟାନାଶ ହେଇଗଲା ଅଣ୍ଡାଟା। ଭଲରେ ତାକୁ ଟିକେ ଭାଜିଦିଏ। ଅଣ୍ଡାଟା ହେଇଗଲା, ଏବେ କାଢ଼ିଦେବି। ଏଟାରେ ଡାଲି ଥିଲା, ଡାଲିଟା ଲାଗିଛି। ଝିଅ ଖାଇଲା ତ ଡାଲିଟା ଥିଲା, ମୁଁ ଏଇଥିରେ ନେଇ ଆସିଲି। ଆଉ ଗ୍ୟାସଟା ବନ୍ଦ କରିଦେଲି। ବଡ଼ ବୋଉ, ଆସ, ତମର ବାଇଗଣ ଛଡ଼ା କରିଦେଇଛି। ମୋର ଗରମ ଭାତ ଆଉ ତରକାରୀ ଅଛି, ଅଣ୍ଡା ଆମଲେଟ୍। ମମି କହିଲା ଗରମ ଭାତ ଖାଇବନି, ପଖାଳ ଭାତ। ଯଦି ପଖାଳ ଗରମ ଭାତ ନଥାନ୍ତା ତାହେଲେ ମୁଁ ରୁଟି ଖାଇ ଦେଇଥାନ୍ତି। ଗରମ ଭାତ ଅଛି, ଭାତ ଖାଇଦେବି ଆଉ ତରକାରୀ ଅଛି। ଉଷୁ, ଅଣ୍ଡା ଖାଇବୁ? ମା, ତୁ ସେଗୁଡ଼ା ପାଟିରେ ପୁରା ନା ଖାସ ହବ ଜାଣିଛୁ। ବଦମାସ। ଅନେଇଲୁ, ଅନେଇଲୁ, ମତେ ଆଡ଼େ ଅନେଇଲୁ। ଏଇ ଇସୁ ବେଲୁନଟା ଧରିକି ଫୁଁ ଫୁଁ ହେଇକି ଫୁଙ୍କୁଛି, କ'ଣ କହିବି ଦେଖ। ଏଠି ବଡ଼ ଭାତ ବାଢ଼ୁଛନ୍ତି, ସେ ଖାଇବେ। ଆଉ ଏଠି ତ ମମିର ମୋର ଖାଉଛୁ। କିଏ, ମୁଁ? ନା, ଆଉ ନେବିନି। ହୁଁ, ପଖାଳ ଦିଅ। ଇଏ ଭାତ ଖାଉଛି, ଗୁଗୁଲି ଚାମଲ ଭାତ ଖାଉଛି ବସିକି, ଗୋଟେ ଗୋଟେ ଭାତ ନେଉଛି। ଫୁକୁଛୁ ଭାତ ନେଇଛି। ହୁଁ, ଦେ ଭାତରେ ଲୁଣ ପକେଇଦେ। ହୁଁ। ମୋ ସାର୍ଟରେ ଆଣିକି ପୋଛିଦେଲା, ମୋ ଡ୍ରେସ୍ ଆଣିକି ହାତ ପୋଛୁଛି। ଆଉ ଆଜିର ଦିନଟି ଆମର ଏମିତି ଥିଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି।